ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ବହୁତ ଜଲ୍ଦି ସର୍ବପ୍ରଥମେ ଦେଖିପାରିବେ।
ଖଜର ଇଦୁ ବୁଲିଯିବା ହବ କି? ବୁଲିଯିବା ହବ କି? ଇଦୁ ଇଦୁ ଇରି ହିରି। ଆମ ବାପାଟା ଯିବ ଆଜି, ବୁଲିଯିବ କି? ବୁଲିଯିବ କି? ବାପାଟା ବୁଲିଯିବ କି? ଟାଟା କରିଦେନି। କଣ୍ଟା ନେଇଯାଅ ନା ଗୋଟେ। ଏଇଠି ଅଛି, ଏଇଠି ଅଛି, ଏଇଠି ଗୁଜୁରୁ ପିରାଣୀଟେ ଅଛି, ଏଇଠି ଦେଖ। ଏଇ କଣ୍ଟା ଲଗାଉଛି। ଚାବି
କୋଉଠି ଅଛି?
ପୁଅ ରହିଲା ମୋ ପାଖରେ, ପୁଅ ରହିଲା ମୋ ପାଖରେ, ରହିଲା ପୁଅ ମୋ ପାଖରେ ରହିଲା, ଆମ ଗେଲା ରହିଲା। ରହିଲା ବାପା। ଜେଜେମାକୁ ଟାଟା କରିଦେନି, ଜେଜେମାକୁ ଟାଟା କରିଦେ। ଯା।
ଭାଇ ଭାଉଜ ଆଉ ଏକଲବ୍ୟ ବାହାରି ସାରିଲେଣି, ଗାଡ଼ିରେ ବସି ସାରିଲେଣି, ଯିବେ ବାହାରକୁ। ଭାଇ ଭାଉଜଙ୍କର ଆଜି କ'ଣ ବାହାରେ କାମ ଅଛି। ଏକଲବ୍ୟ କୁ ବି ଆଜି ନେଇକି ଯାଉଛନ୍ତି, କାରଣ ଏକଲବ୍ୟ ଏତେ ସମୟ ଘରେ ରହିପାରିବନି, ସେଥିପାଇଁ ତାକୁ ନେଇକି ଯାଉଛନ୍ତି। କେତେବେଳେ କାମ ସରିବ ସେଇଟା ବି ଜଣା ନାହିଁ। ଆଉ ସେମାନେ ଏଇନେ ବାହାରି ଗଲେ। ମା ଏକଲବ୍ୟକୁ ଟାଟା କରୁଛି। ସେମାନେ କେତେବେଳେ ଆସିବେ ଠିକ୍ ନାହିଁ, ତେଣୁକରି ମୁଁ ଆଜି ରୋଷେଇବାସ କରିବି। ତ ଚାଲନ୍ତୁ, ମୁଁ ଆଜି କେମିତି ଆଜି ଦିନଯାକ ବ୍ୟସ୍ତରେ ଅଛି ଦେଖିବା। ଏବେ ତ ବର୍ଷା ସବୁବେଳେ ପ୍ରାୟତଃ ଲାଗିକି ରହୁଛି, ପୁଣି ଲଘୁଚାପ ହେଇଛି, ଆଉ ବର୍ଷା ଆଜି ଉଠେଇଛି। ବୋଉ ଆଜି ସଜନା ଶାଗ ଆଣିଛି, ଆଉ ସଜନା ଶାଗରେ ପୋକ ଜୋକ ଥିବେ କି କ'ଣ ବୋଉକୁ ଦେଖାଯିବନି, ସେ ବାଛିକି ଶାଗ କରିପାରିବନି। ସେଥିପାଇଁ ମୁଁ ଶାଗକୁ ବାଛି ନେଉଛି ପୁରା ଗୋଟି ଗୋଟି ଭଲ ଭାବରେ ଦେଖିକି, ସେଥିରେ ପୋକ ଥିଲେ ତାକୁ ବାହାର କରିଦେଉଛି। ପ୍ରାୟ ପୋକ ନାହାନ୍ତି, କିନ୍ତୁ ଭଲ ଭାବରେ ତାକୁ ଦେଖିବାକୁ ପଡ଼ିବ। ଆଉ ମା ବାଡ଼ିରୁ ଭେଣ୍ଡି, ଛଞ୍ଚିଣା, ବାଇଗଣ ତୋଳିକି ଆଣିଛି। ଭେଣ୍ଡି ସେ କହୁଛି ଭେଣ୍ଡି ଭଜା କରିବା ଲାଗି, ମୁଁ ମନା କରୁଥିଲି ଭେଣ୍ଡି ଭଜା କରିବାନି ବୋଲି, ସେ ସେଥିପାଇଁ ଭେଣ୍ଡି ଗୁଡ଼ାକ ବାଛିକି ରଖୁଛି। ଭେଣ୍ଡି ଗୋଟା ରାଇ କରିବା କଥା କହୁଛି, ତ ମୁଁ ମନା କରୁଥିଲି, ସେଥିପାଇଁ ସେ ରଖିଦେଲା। ଆଉ ଆମ ବାଡ଼ିରୁ ସେ ଭେଣ୍ଡି ଆଣିଲା, ଆଉ ସେ ଛଞ୍ଚିଣାଟା ଆଉ ସେ ବାଇଗଣ ମୋ ପାଖରେ ଅଛି, ମୁଁ ନେଇକି ଆସିଛି। ବୋଉ ଏପଟେ ପାଣି କଖାରୁ ଆଉ ଅମୃତଭଣ୍ଡା କାଟୁଛି, ତାକୁ କାଟି ସାରିଲେ ଡାଲମା ବସେଇବି। ଆଉ ଏଠି ଶାଗ ବାଛୁଛି ମୁଁ ମୋର। ଶାଗ ବାଛି ସାରିଲା ପରେ ଯାଇକି ତରକାରୀ ରାନ୍ଧିବି। ଚୁଲିରେ ମା ଭାତ ବସେଇ ଦେଇଛି, ଆଉ ସଜନା ଶାଗରେ ପୋକ ଅଛି କି ନାହିଁ ଦେଖିବାକୁ ଟାଇମ୍ ଲାଗୁଛି, ଗୋଟି ଗୋଟି କରି ପୁରା ଭଲ ଭାବରେ ଦେଖିବାକୁ ପଡ଼ୁଛି, ଆଉ ସେଥିପାଇଁ ଲେଟ୍ ହେଉଛି। ଭେଣ୍ଡି ଗୋଟା ରାଇ କରିବିନି ମନା କଲି, ସେଥିପାଇଁ କହିଲି କି ମିକ୍ସ ଭେଜ୍ କରିଦେବା, ପାଣି କଖାରୁ ଆଉ ଅମୃତଭଣ୍ଡା, ଆଳୁ, ବାଇଗଣ ସେଗୁଡ଼ାକ ପକେଇକି ଆଉ ମିକ୍ସ ଭେଜ୍ କରିଦେବା, ମସଲା ଦେଇକି ଭଲ ଲାଗିବ। ଆଉ ଭେଣ୍ଡି ଗୋଟା ରାଇ କରିବିନି, ସେଥିପାଇଁ ମା ଆଣିକି ଦେଲା କି ପାଣି କଖାରୁ ବୋଉକୁ କାଟିବା ଲାଗି। ଡାଲମା ପାଇଁ ବୋଉ କାଟି ଦେଇଛି ଆଳୁ, ପାଣି କଖାରୁ, ଅମୃତଭଣ୍ଡା। ମା ୟାକୁ ସନ୍ତୁଳି ଦେବ। ସନ୍ତୁଳି ଦେଇକି ପ୍ରଥମେ ତାପରେ ଯାଇକି ପ୍ରେସର୍ ମାରିବ ଡାଲି। ତେଲ ପକାଇଲା, ଫୁଟଣ ଆଉ କଞ୍ଚା ଲଙ୍କା ପକାଇକି ସେ ଯେଉଁ କଟା ହେଇକି ଧୁଆ ହେଇକି ଅଛି ଅମୃତଭଣ୍ଡା, ପାଣି କଖାରୁ, ଆଳୁ, ତାକୁ ସନ୍ତୁଳି ଦେବ। ପରିବାରେ ଟିକେ ଲୁଣ ହଳଦୀ ମା ପକାଇଦେଲା। ପକାଇଦେଲା ପରେ ତାକୁ ଭଲ ଭାବରେ ସନ୍ତୁଳି ହେଇଗଲା ପରେ ବାଇଗଣ ପକାଇଦେଲା। ବାଇଗଣ ପରେ ଡାଲି ପକାଇ ଦେଇକି ଆଉ ପାଣି ଆବଶ୍ୟକ ଅନୁଯାୟୀ ପାଣି ଦେଇ ଦେଇକି ପ୍ରେସର୍ ମାରିଦେଲା। ଆଉ ବୋଉ ଏଠି ମିକ୍ସ ଭେଜ୍ ପାଇଁ ପରିବା କାଟି ସାରିଛି। ଆଉ ବର୍ତ୍ତମାନ ପାଇଁ ସେ ଛଞ୍ଚିଣା, ପାଣି କଖାରୁ କାଟୁଛି, ସଜନା ଶାଗରେ ପଡ଼ିକି ଭଜାଯିବ। ମିକ୍ସ ଭେଜ୍ ପାଇଁ ଚୁଲିରେ ରୋଷେଇ ହେବ। ଆମର ପ୍ରାୟତଃ ଚୁଲିରେ ହିଁ ରୋଷେଇ ସବୁବେଳେ ହୁଏ, ଆଉ ତେଣୁକରି ଚୁଲିରେ ଆଜି ବି ରୋଷେଇ ହେବ। ଆଉ ଏଠି ବାଇଗଣ, ଆଳୁ, ପାଣି କଖାରୁ, ଅମୃତଭଣ୍ଡା ବୋଉ କାଟି ସାରିଛି। ଆଉ ଖଡ଼ାକୁ, ମାନେ ଯେଉଁ ମାର୍ସ ନାଡ଼ିକୁ କାଟୁଛି। ମା କଡ଼େଇରେ ତେଲ ପକାଇକି ପରିବା ଗୁଡ଼ାକ ଆମର ସନ୍ତୁଳି ଦେଲା। ଆଉ ତାପରେ ହେଉଛି ସେ ମସଲା ବାଟିବା ଲାଗି ନେଇଗଲା। ମୁଁ ଆଣିକି ଖଡ଼ା ଗୁଡ଼ାକ ଧୋଇକି ପଣିଦେଲି ପରିବାରେ, ଆଉ ଟମାଟୋ କାଟିକି ପକାଇଦେଲି, ଆଉ ତାକୁ ସିଝିବାକୁ ଛାଡ଼ିଦେଲି। ୟା ପରେ ପାଣି ଦେଇଦେଲି, ସେ ସିଝିବ ଯେମିତି ପରିବା ଗୁଡ଼ାକ। ଏବେ ଲଘୁଚାପ ହେଇଛି, ସେଥିଲାଗି ବର୍ଷା ଉଠେଇକି ରହିଥିଲା, କିନ୍ତୁ ବର୍ଷା ପକାଉନଥିଲା। ଏଇନେ ରୋଷେଇ କରୁ କରୁ ବର୍ଷା ପକାଇଲା। ବର୍ଷା ଯୋଗୁଁ ଆସ୍ତେ ଆସ୍ତେ ପବନ ବି ଦେବା ଆରମ୍ଭ କରିଦେଲାଣି। ପବନ ଦେବା ପାଇଁ କ'ଣ ହେଲା ନା, ଜାଳ ଗୁଡ଼ାକ ଲିଭି ଯାଉଛି, ଆଉ ଧୂଆଁ ବି ଟିକେ ଟିକେ ହେଉଛି। ଧୂଆଁ ହେଉଛି ଜୋରସେ, ଆଖିରୁ ପାଣି ଗଳୁଛି। ଧୂଆଁ ହେଲେ ମୁଁ ଜମା ସହ୍ୟ କରିପାରେନି। ମା ମୋ ପାଖରେ ବସିକି ଟମାଟୋ ପିଆଜ କାଟି ଦେଉଛି ଡାଲମାରେ ଛୁଙ୍କ ଦେବା ଲାଗି ଆଉ ମିକ୍ସ ଭେଜରେ ଛୁଙ୍କ ଦେବା ଲାଗି। ଆଉ ପ୍ରେସର୍ ମରା ହେଇଥିଲା ଯେଉଁ ଡାଲମା ସିଝିଛି କି ନାହିଁ ମୁଁ କାଢ଼ିକି ଦେଖିଦେଲି। ଡାଲମା ପୁରା ସିଝି ଯାଇଛି, ସେଥିପାଇଁ ପ୍ରେସରଟା ଢାଙ୍କୁଣୀ ବି ଦେଇଦେଲି ଆଉ ଟିକେ ହଳଦୀ ପକାଇ ଦେଇକି। ଆଉ ଏଇନେ ଘାଣ୍ଟଟାକୁ, ମାନେ ମିକ୍ସ ଭେଜଟାକୁ ଛୁଙ୍କ ଦେଇଦେବା। ମୁଁ ଯେତେବେଳେ ପ୍ରାୟ ରୋଷେଇ କରେ, ମୁଁ ତେଲରେ ଚିନି ପକାଇଦିଏ, ଯାହାଫଳରେ କି ତରକାରୀଟା କଲରଫୁଲ୍ ଦେଖାଯାଏ। କଲର୍ ଗୁଣ୍ଡ ମୁଁ ୟୁଜ୍ କରେ, କିନ୍ତୁ ବେଶୀ ୟୁଜ୍ କରେନି, ଅଳ୍ପ ଟିକେ ୟୁଜ୍ କରେ, ଆଉ ବେଳେବେଳେ କଦବା କ୍ୱଚିତ୍। ଆଉ ମୁଁ ସବୁବେଳେ ଚିନି ୟୁଜ୍ କରିକି କଲର୍ ହିଁ କରିଥାଏ। ଗରମ ତେଲରେ ଟିକେ ଚିନି ପକାଇଦେଲେ ସେଇଟା କଲର୍ ହେଇଯାଏ। ଏବେ ମୋର ମିକ୍ସ ଭେଜ୍ ପାଇଁ ମସଲା କଷିଦେଲି, ଆଉ ମସଲାଟା ବି କଷି ହେଇଗଲାଣି ପୁରା ଭଲ ଭାବରେ। ଏଥିରେ ଏବେ ପରିବା, ସିଝା ହେଇଥିବା ପରିବା ଗୁଡ଼ାକ ଦେଇଦେବି। ତାକୁ ଟିକେ କଷି ସାରିଲା ପରେ ଏବେ ମୋର ମିକ୍ସ ଭେଜ୍ଟା ପୁରା ପ୍ରସ୍ତୁତ ହେଇଯିବ। ଏବେ ପୁରା ଭଲ ଭାବରେ ତରକାରୀଟି ହେଇଗଲା। ମୁଁ ଏବେ କଢ଼େଇଟିକୁ ଧୋଇ ନେବି, କାରଣ ଏଥିରେ ହିଁ ଡାଲମା ଛୁଙ୍କ ଦେଇଦେବି କଢ଼େଇରେ। ଡାଲମା ଛୁଙ୍କ ପାଇଁ କଢ଼େଇ ଗରମ ହେଇଗଲା ପରେ ମୁଁ ତେଲ ଦେଇଦେଲି। ତେଲ ପରେ କଲର୍ କରିବା ଲାଗି ଚିନି ଟିକେ ଦେଇଦେଲି। ତାପରେ ଫୁଟଣ, ତେଜପତ୍ର, ପିଆଜ ଆଉ ସବୁ ଦେଇଦେଲି। ଦେଇଦେଲା ପରେ ଭାଜି ନେଲି। ଭାଜି ହେଇଗଲା ପରେ ଟମାଟୋ ପକାଇଦେଲି। ତାପରେ ଟିକେ ଟମାଟୋ ଟିକେ ସିଝି ଆସିଲା ପରେ ଡାଲିକୁ ପ୍ରେସର୍ ମରା ହେଇକି ଯେଉଁ ଥିଲା ତାକୁ ସେଥିରେ ଦେଇଦେଲି। ତାପରେ ଟିକେ ଫୁଟି ହେଇସାରିଲା ପରେ ମୋର ଡାଲି ବି ପ୍ରସ୍ତୁତ ହେଇଗଲା। ଆଉ ଏଇନେ ମୋର ଖାଲି ଗୋଟେ ଜିନିଷ ବାକି ରହିଲା କି ସଜନା ଶାଗ ଭାଜିବା ବାକି ରହିଛି। ସଜନା ଶାଗ ପାଇଁ ଏଠି ଆମର ପାଣି କଖାରୁ ଆଉ ଛଞ୍ଚଣାକୁ ଟିକେ ଭାଜି ନେବି। ସେ ଟିକେ ସିଝିଗଲା ପରେ ସଜନା ଶାଗକୁ କଡ଼େଇରେ ଦେଇଦେବି। ଆଉ ପାଣି କଖାରୁ ଛଞ୍ଚଣାରେ ଲୁଣ ହଳଦୀ ପକାଇ ଦେଇଥିଲି, ଆଉ ସଜନା ଶାଗରେ ଆଉ ହାଲକା ଅଳ୍ପ ଟିକେ ଲୁଣ ପକାଇଦେବି। ତାପରେ ମୋର ଛୁଙ୍କ ଦେଇଦେବି, ରସୁଣର ଛୁଙ୍କ। ଏବେ ମୋର ପ୍ରସ୍ତୁତ ହେଇଗଲା। ଦୁଇଟା ତାଟିଆରେ ମୋର ଶାଗ ରଖିଛି, ଗୋଟେ ଚିନି ପକା ଶାଗ ଯେଉଁଟାକି ମୁଁ ଖାଇବି, ଆଉ ଗୋଟେ ଅଚିନି ପକା ଯେଉଁଟାକି ଘର ଲୋକ ଖାଇବେ। ଆଉ ଏଠି ଗ୍ୟାସ୍ରେ ଭେଣ୍ଡି ତାଟିଆ ବସା କରିନେଇଛୁ। ଭେଣ୍ଡିରେ ଖଟା ଦିଆହେଇଛି, ଲୁଣ ହଳଦୀ ଲଙ୍କା ସବୁ ପଡ଼ିଛି, ଆଉ ସେଇଟା ବହୁତ ଟେଷ୍ଟ ଲାଗିବ। ଏଇଟା ଭେଣ୍ଡି ଖଟା କୁହାଯାଏ। ଆଉ ମୋତେ ଭୋକ କଲାଣି, ସବୁ ରୋଷେଇ ବି ସରିଗଲାଣି, ସେଥିପାଇଁ ମୁଁ ଗୋଟେ ଯାଇକି ଡାଳିମ୍ବ ଛଡ଼େଇକି ଖାଇ ନେଉଛି। ମୋର ରୋଷେଇ ସରିଗଲା ପରେ ମୁଁ ଡାଳିମ୍ବଟିକୁ ଖାଇନେଲି। ଖାଇସାରିଲା ପରେ ଡାଳିମ୍ବଟିକୁ ଆମର ଏକଲବ୍ୟ ବାହାରକୁ ଯାଇଥିଲା, ବାହାରୁ ବି ପଳେଇ ଆସିଲା। ଚାଲନ୍ତୁ ଏବେ ତାକୁ ଟିକେ ଦେଖିଦେବା।
କୋଉଠିକି ଯାଇଥିଲା?
ହେଇ ବେ, ଚାହିଁକି ଯାଇଥିଲା, ଚାହିଁକି ଆଇଛି। ଏ ଚାହିଁକି ଆଇଛି ରେ। ଖଜୁନୁ, ଖଜୁନୁ, ଏ ଖଜୁନୁ, କାହିଁକି ଖଜୁନୁ, କାହିଁକି?
ବେବି।
ଆମର ଖଜୁନୁ ପଳେଇ ଆଇଲା। ଏକଲବ୍ୟ କାମ ସାରିକି ଆସିଗଲା।
ଆସିଗଲା ଏକଲବ୍ୟ।
ଆସିଗଲା।
ଆସିଗଲା।
ହିଁ, ଆସିଗଲା। ତା ମା ଏତିକି ଲୁଗାପଟା ନେଇକି ଆଇଛି। ଆସିକି ପହଞ୍ଚିଲେ ବର୍ଷା ପକେଇଲା। ଆମର ଏକଲବ୍ୟ ଏଇଟା କିଣିକି ଆଣିଛି। ଏଇଟା କାହାର?
ବଡ ଭାଇ ଦେଇଛି।
ତା ମାମୁଁ ଦେଇଛି ଏଇଟା। ଚାବିଟା ମୁଡନି, ସେଟା ଏଇଟା ଟଙ୍କା ହବ ଏଇଭଳିଆ ଟାଙ୍ଗିନେ ସେ ଘୁରିବା ତାପରେ।
ଓହୋ।
ଏଇ।
ଏଇଲୋ, ସେ ଦେଖିଦେଲାଣି, ସେ ଦେଖି ଆଉ ଟିକେ ହଉ।
ଏଇ ହେଇଗଲା, ତୋ ମାମୁଁ ଦେଇଛି ଦେଖ।
ହେଇ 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 ହେଇ, ତୋ ମାମୁଁ ଦେଇଥିଲା ନା କାନା ମାମୁଁ ଦେଇଛି? ତୋ ମାମୁଁ ଦେଇଥିଲା, ଦେଇଥାନ୍ତି। କାନା ଯେତେବେଳେ ତା ମାମୁଁ ସେତେବେଳେ କୁଟି ଦବ।
ଦେଖ କେତେ ସମୟ।
ଗୋଟେ ଭଣଜା ଗୋଟେ ଭଉଣୀ ଆଉ କେତେ ଏଇଥରକ ଠିକ କରିବି।
ସେ କହୁଛି ଏଇଟା କଣ ଗୋଟେ ଟଙ୍ଗା ହଉଛି, କଣ ଗୋଟେ ଘୁରୁଛି, ହଉଛି।
ରୁଦ୍ର କଣ କରୁଛି?
ଏଇ ଏଇଟା ନେଇଗଲ କି ଅନେଇଲା। ଏଇଟା ଆମର ଗେହ୍ଲାର ବାପା ପେଣ୍ଟ ନା ତା ପେଣ୍ଟ?